ପ୍ରଭୁ ନାରାୟଣଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର, ତାଙ୍କୁ ଅବତାର କୁହାଗଲା। କଶ୍ୟପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଅବତାରୀ କାହିଁକି, ସେ ବିଷୟରେ ସୁନ୍ଦର କଥାଟିଏ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଶୁଣିନେବା। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂତନ ନୂତନ ତଥ୍ୟ ଆପଣମାନେ ଶୁଣିପାରିବେ। ଯେତେବେଳେ ଭଗବାନ କଂସ କୃଷ୍ଣଙ୍କ ପାଖରେ ବ୍ରହ୍ମା ଯାଇକରି ପହଞ୍ଚିଲେ, କାହିଁକି ନା କଂସର ଅତ୍ୟାଚାର ବଢ଼ି ଚାଲିଛି। ମା ଧରିତ୍ରୀ କାନ୍ଦି କାନ୍ଦି ବ୍ରହ୍ମାଙ୍କୁ ତାଙ୍କର ଦୁଃଖ ଜଣାଇଛନ୍ତି। ବ୍ରହ୍ମାଙ୍କ ସହିତ ସମସ୍ତ ଦେବତାମାନେ ମଧ୍ୟ ଯାଇଛନ୍ତି। ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଏହାର ପ୍ରତିକାର କରନ୍ତୁ, ସମସ୍ତ ଜୀବଜଗତକୁ ଯେଉଁଭଳି ଭାବରେ ସନ୍ତାପିତ ଅଛନ୍ତି, ଦୁଃଖରେ ଅଛନ୍ତି, ତାଙ୍କୁ ରକ୍ଷା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋଲକ ବୈକୁଣ୍ଠରେ ଯାହାଙ୍କର ସ୍ଥିତି, ସଦା ସର୍ବଦା ପ୍ରଭୁଙ୍କର ସ୍ଥିତି ହେଉଛି ଗୋଲକରେ। ତେଣୁ ଭଗବାନ କୃଷ୍ଣ ତାଙ୍କର ଦିବ୍ୟ ରୂପକୁ ସମସ୍ତ ଦେବତାମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଦାନ କରିଛନ୍ତି। ଆଉ ତାପରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚୟ ମୁଁ ଧରିତ୍ରୀରେ ଅବତରଣ କରିବି ଏବଂ ପାପୀକୁ ବିନାଶ କରିବି। ତାପରେ ସମସ୍ତ ଦେବତାମାନେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଆଉ ନିଜେ ମଧ୍ୟ ଲକ୍ଷ୍ମୀ ନାରାୟଣ ତଥା ନୃସିଂହ ଏବଂ ଶ୍ୱେତ ଦ୍ୱୀପର ଅଧିପତି ସହସ୍ର ଭୁଜଧାରୀ ଭଗବାନ ମହାବିଷ୍ଣୁ, ଭଗବାନ ଶ୍ରୀରାମ ସମସ୍ତେ ମହାପ୍ରଭୁଙ୍କର ଅଙ୍ଗରେ ଲୁକ୍କାୟିତ ହେଇଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି। ଆଉ ମହାପ୍ରଭୁଙ୍କର ପ୍ରଭାପୁଞ୍ଜ ଆହୁରି ବିକଶିତ ହୋଇଉଠିଛି। ତେଣୁ ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅବତାରୀ। ସମସ୍ତ ଦେବତାଙ୍କର ପ୍ରଭାପୁଞ୍ଜରେ ତାଙ୍କର ଶରୀର ଆହୁରି ଅଧିକ ପରିପୁଷ୍ଟ ହେଇଯାଇଛି।